କେଉଁଝରର ଗୋଟେ ସରକାରୀ ସ୍କୁଲରେ ଜଣେ ଛାତ୍ରୀର ମୁଣ୍ଡଟା ଝରକାରେ ଫଶିଗଲା, ଯେନ୍ଟା ଇହାଦେ ସୋସିଆଲ ମିଡିଆରେ ଭାଇରାଲ ହେଇଛେ।
ନାଇଁ, ରୁହ, ଏଟା ନ୍ୟୁଜ୍ ବାଲା ଗୁଡାକ ନ୍ୟୁଜ୍ କରିଦେବା, ନ୍ୟୁଜ୍ ବାଲା ଗୁଡାକ। ଦେଖନ୍ତୁ।
ନ୍ୟୁଜ୍ ବାଲା।
କହ।
ଦେଖନ୍ତୁ, ଛୁଆଟା କାଲିଠୁ ମାନେ ସ୍କୁଲ ଭିତରେ ରହିଛି ଆଉ ସ୍କୁଲ ଦେଖିବି ଖୋଲା ହେଇନି। ଛୁଆଟା କାଲିଠୁ ଭୋକରେ ଅଛି ଏଠି। ଛୁଆଟାକୁ ଖୋଜିଲା ବେଳେ ଆସି ସ୍କୁଲ ଭିତରେ ମୁଣ୍ଡଟା ଢୁକେଇ ରହିଛି।
ନୂଆ ନାଇଁ, ସିଧା ବେକଟା ସିଧା।
ରୁହ କୁନ ଭାଇ।
ଛାଡ଼, ଆସୁ।
ହଁ, ମୁଣ୍ଡ ଭାଙ୍ଗିଯିବ ଯୋଉ।
ଆଜ୍ଞା।
ହଁ।
ହଁ, ଜଲ୍ଦି ଟିକେ ପହଞ୍ଚନ୍ତୁ।
ହ୍ୟାଲୋ, ଏଇ ଅନ୍ଧ ସ୍କୁଲରେ ତା ବେକଟା ପଶି ଯାଇଛି।
ଜଲ୍ଦି ପହଞ୍ଚନ୍ତୁ।
ହଁ, ତା ବେକଟା ପଶି ଯାଇଛି। ଏଇ ଆଜ୍ଞା, ସାନ ଘରେ ଆଗରେ ସ୍କୁଲରେ ଅଛି ବୋଧେ। ଗେଟରେ ବେକଟା ପଶି ଯାଇଛି। ଜଙ୍ଗିରେ ଏତେ ଲେଟ୍ ହେଇଯାଉଛି, କାଲିଠୁ ଅଛି ଛୁଆଟା। ହଁ, କାଲିଠୁ ସେ ଛୁଆଟା ଅଛି ଏଠି। ହଁ, ଏଠି କବାଟଟା ଦେଖିନାହାନ୍ତି, ବନ୍ଦ କରିଦେଇଛନ୍ତି। ଛୁଆଟା କାଲିଠୁ ଭୋକରେ ଅଛି। ଏଇ ଜୁଡ଼ିଆ ହାଟିରେ କହିଦିଅନ୍ତୁ, ବଟେଇ ଦିଅନ୍ତୁ। ଆଜ୍ଞା, ଜଙ୍ଗିରେ ତ ଜାଣିନି। ଏଇ ଜୁଡ଼ିଆ ହାଟିରେ ଗୋଟେ ଅଛି ଫାୟାର ଷ୍ଟେସନ, ସେଇଟା କହିଦିଅନ୍ତୁ। ଆଜ୍ଞା।
ସ୍କୁଲରେ ଝାମେଲା ହେଇଛି।
ଗତକାଲିରୁ ଛୁଆଟା ଏଠି ଅଛି। ଗଲା କାଲିଠୁ ଅଛି ଏଠି ଛୁଆ।
କାଲିଠୁ ଅଛି ମାନେ ତାଙ୍କ ଘରେ କାଲି ଖୋଜି ନାହାନ୍ତି? କାଲି ରାତି ବି ଯାଇନି।
ରାତି 1ଟା ଏଠି ଅଛି ଛୁଆ।
କଣ କରାଯାଉଛି ସାର୍ ଦେଖୁନ।
ମାଷ୍ଟରକୁ ନାଇଁ, ମାଷ୍ଟର ଆସୁ ଆଜି।
ଆରେ, ଯେତେବେଳେ ଚାବି ପକଉଛନ୍ତି ସେମାନେ ଦେଖୁନାହାନ୍ତି ଝରକା କବାଟ?
ନା, ଦେଖୁନାହାନ୍ତି। ଛୁଆମାନେ ମାରି ଦେଇକିରି ପଳଉଛନ୍ତି। ମାଷ୍ଟର କଣ ପାଇଁ?
ମେଡିକାଲ ନିଅ, ଟିକେ ଦେଖ।
ତାକୁ ଆଗେ ମେଡିକାଲ ନେଇଯାଅ ନହେଲେ ତ।
ମେଡିକାଲ ନିଅ।